ସେ ମୁଣ୍ଡ ଦୂର ଦିଗ୍ବଳୟରେ ଢେଉ ଢେଉକା ପାହାଡ଼, ଅସ୍ତସୂର୍ଯ୍ୟ ହସି ହସି ଯାଉଥିବା ବେଳେ ସୁନ୍ଦର ଦିଶୁଥିବା ବ୍ରାହ୍ମଣୀ ନଦୀ। ଏଇଟି ଯେ ଢେଙ୍କାନାଳ, ଏଥିରେ ଆଉ ଅଛପା ନାହିଁ। ଆଉ ଏଇ ଢେଙ୍କାନାଳ ସହର ବିଦେଶୀ ପକ୍ଷୀମାନଙ୍କ ପାଇଁ ପ୍ରେମର ସହର, ବିଶ୍ୱାସର ଭୂସ୍ୱର୍ଗ। ସେଇଥିପାଇଁ ଶୀତ ଆସିଲେ ସାତ ଦରିଆ ତେର ନଈ ପାର ହୋଇ ରଙ୍ଗୀନ ପକ୍ଷୀ ସବୁ ଉଡ଼ି ଆସନ୍ତି ବଣ ପାହାଡ଼ ଘେରା ଢେଙ୍କାନାଳକୁ, ଯେଉଁଠି ବହିଯାଉଛି ବିଶ୍ୱାସ ଓ ଭଲ ପାଇବାର ବ୍ରାହ୍ମଣୀ ନଦୀ। ଆଉ ତାରି ପାଣିରେ ପହଁରୁଥାନ୍ତି ଏଇ ଦୁଇ ପକ୍ଷୀ, ଗୋଟିଏ କାଜ ଆଉ ଗୋଟିଏ ଚକୁଆ। ଦୁହିଁଙ୍କୁ ଯୋଡ଼ିଦେଲେ ଆମ ଓଡ଼ିଆରେ ଲେଖାଯାଏ କାଜ ଚକୁଆଙ୍କ ପ୍ରେମ କାହାଣୀ।
ଶୀତ ଆସିଲେ ଏକାଠି ହେବେ କାଜ ଏବଂ ଚକୁଆ। ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ନଦୀ କୂଳରେ ବିଭିନ୍ନ ଜାଗାରେ ଏହି କାଜ ଚକୁଆ ଏକାଠି ସକାଳେ ଆସିବେ ଏବଂ ସନ୍ଧ୍ୟାରେ ଆସିବେ, ନଦୀ କୂଳରେ ବିଚରଣ କରି ପୁଣି ଉଡ଼ିଯିବେ।
ବନ୍ଧୁକରେ ମାରିବା ଏତେଟା ସୁବିଧାପ୍ରଦ ହେବ ନାହିଁ ବୋଲି ସବୁ ଶବ୍ଦ ଜାଣିଦେବେ, କାଳେ କିଏ ତାଙ୍କୁ ଇଏ କରିବେ, ଚେଜ୍ କରିବେ। ତେଣୁ ସେସବୁ ଚାରାରେ ମିଶେଇକିରି ବିଷ ସବୁ ପକାଇ ଦେଉଛନ୍ତି, ଯାହାଫଳରେ ସେମାନେ ତାକୁ ଖାଇକିରି ପ୍ରାଣହାନି ତାଙ୍କର ଘଟୁଛି।
ବ୍ରାହ୍ମଣୀ ନଦୀ କୂଳର ଦୃଶ୍ୟ ଇଏ। ଏଇ ଯେଉଁ ସୁନ୍ଦର ସୁନ୍ଦର ବତକ ପରି ପକ୍ଷୀ ଦେଖୁଛନ୍ତି, ଏମାନେ ସବୁ ଉତ୍ତର ଆଫ୍ରିକା, ଇରାନ, ତୁର୍କୀ ଓ ମଧ୍ୟ ଏସିଆରେ ଅଧିକାଂଶ ସଂଖ୍ୟାରେ ଦେଖାଯାଆନ୍ତି। ଶୀତ ଋତୁ ଆସିଲେ ଆମ ପାଇଁ ଏମାନେ ଅତିଥି ହୋଇ ଆସନ୍ତି। ଭାରତରେ ଏମାନଙ୍କୁ ବ୍ରାହ୍ମିଣୀ ଡକ୍ ବୋଲି କୁହାଯାଏ, ଆଉ ଓଡ଼ିଶାରେ ଏମାନେ କାଜଚକୁଆ ନାଁରେ ବେଶ୍ ପରିଚିତ।
ପ୍ରଜାତିର ଅଛନ୍ତି ଯେଉଁଟାକି ଆମେ ଜାଣିଛୁ, ସେମାନେ ଗଲେ କାଜ ଗୋଟେ, ଚକୁଆ ଗୋଟେ, ଆଉ ଗେଣ୍ଡାଳିଆ, ଯେଉଁଟାକି ବାହାର ଗେଣ୍ଡାଳିଆ, ଆମ ଏ ଲୋକାଲ ଗେଣ୍ଡାଳିଆ ନୁହନ୍ତି, ସେମାନେ ବାହାରୁ ଆସନ୍ତି। ସେମାନଙ୍କର ଟିକେ ବଡ଼ ରୁହନ୍ତି ଏଇ ଲୋକାଲ ଗେଣ୍ଡାଳିଆ ଅପେକ୍ଷା। ଆଉ ତାଙ୍କୁ ବି କିଛି ଲୋକ ବ୍ରାହ୍ମଣୀ ବତକ କହୁଛନ୍ତି। ଆଗରୁ କହୁଥିଲେ ଯେ ମାରିକି କିଛି ଲୋକ ଖାଆନ୍ତି ବୋଲି, ସେଇଟା ତ ଟୋଟାଲି ଆମେ ଜନ୍ମଦିନଠୁ ଆଉ ଜାଣିନୁ। ଯେତେବେଳେ ପୂର୍ବରୁ ଲୋକମାନେ ଥିଲେ, ବହୁତ ପୁରୁଣା ଲୋକ, ଏଇଟା ଖାଆନ୍ତି ବୋଲି ଆମେ ଶୁଣିଥିଲୁ, କିନ୍ତୁ ଆମେ ଜାଣିବାରେ କେହି ଖାଇନାହାନ୍ତି।
ଶୀତ ସରି ସରି ଆସିଲେ ଏମାନେ ବାହୁଡ଼ି ଯାଆନ୍ତି ନିଜ ମାଟିକୁ। ହେଲେ ଏବେ ତ ଏମାନେ ସବୁଦିନ ପାଇଁ ଫେରି ଯାଉଛନ୍ତି, ଆଉ ଏ ମାଟିକୁ ବିଶ୍ୱାସ କରୁନାହାନ୍ତି। ଏ ମଣିଷ ଏମାନଙ୍କ ମନ ଜିଣି ପାରୁନି, ବରଂ ଏ ନିରୀହ ପକ୍ଷୀଙ୍କୁ ଶିକାର କରି ଖାଇଯାଉଛି। କୁହାଯାଏ ଆଗରୁ ଏମାନେ ପ୍ରଚୁର ଆସୁଥିଲେ, ଶହ ଶହ ହଜାର ହଜାର ସଂଖ୍ୟାରେ ଆସୁଥିଲେ। ଏବେ କିନ୍ତୁ ହାତ ଗଣତି, ଯାହା ଆପଣ ଦେଖୁଛନ୍ତି।
ବନ୍ଧୁକରେ ମାରିବା ଏତେଟା ସୁବିଧାପ୍ରଦ ହେବ ନାହିଁ ବୋଲି ସବୁ ଶବ୍ଦ ଜାଣିଦେବେ, କାଳେ କିଏ ତାଙ୍କୁ ଇଏ କରିବେ, ଚେଜ୍ କରିବେ। ତେଣୁ ସେସବୁ ଚାରାରେ ମିଶେଇକିରି ବିଷ ସବୁ ପକାଇ ଦେଉଛନ୍ତି, ଯାହାଫଳରେ ସେମାନେ ତାକୁ ଖାଇକିରି ପ୍ରାଣହାନି ତାଙ୍କର ଘଟୁଛି। ଏବଂ ଯେଉଁମାନେ ପ୍ରକାର କାର୍ଯ୍ୟ କରୁଥିବେ, ସେଠି ସ୍ଥାନୀୟ ଲୋକଙ୍କ ସହଯୋଗ ନେଇକରି ଇନଫର୍ମରକୁ କିଛି ପୁରସ୍କୃତ କରାଯାଇକରି ତାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରି ସେଇଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଅମାନୁଷିକ କାର୍ଯ୍ୟ, ପକ୍ଷୀ ଶିକାରୀ, ତାକୁ ଧରିକରି ଚାଲାଣ କରାଯାଇପାରିବ କୋର୍ଟକୁ। ଏଇ ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି, 1972 ଅଛି। ତାହେଲେ ଯାଇକରି ଲୋକଙ୍କର ତ ସହଜରେ ଯେଉଁଟା ମିଳିଯିବ ଆଉ ମାଂସ ଖାଇବା, ଶିକାର ଖାଇବା, ତେଣୁ ସେ ଯିଏ ହେଉ ତାକୁ ମାରିକିରି ଖାଇବା, ଏମିତି କିଛି ଲୋକଙ୍କର ଅଭ୍ୟାସଗତ ବି ଅଛି। ତେଣୁ ତାଙ୍କୁ ସେଥିରୁ ନିରୁତ୍ସାହିତ କରିବା। ଆଉ ନିରୁତ୍ସାହିତ ନ କଲେ କ'ଣ ହେବ, ସେ ଧୀରେ ଧୀରେ ବ୍ୟକ୍ତିଗତ ସ୍ତରରେ ଯାଇ କମର୍ସିଆଲ ସ୍ତରରେ ପହଞ୍ଚିବ। ଲୋକ ତାକୁ ନିଜେ ତ ଯାହା ଖାଇବା ଖାଏ, ଚୋରାରେ ସବୁ ପଠାଇବେ, ବିଭିନ୍ନ ହୋଟେଲ ଫୋଟେଲକୁ ପଠେଇକି ସେଠୁ ପଇସା ଆଣିବେ ଏବଂ ସେ ଲୋକ ସବୁ ମାଂସ ଖାଇବେ ବୋଲି ହୋଟେଲ ବାଲା ମଧ୍ୟ କିଛି ଲୋକଙ୍କୁ ଭିତିରା ପ୍ରଲୁବ୍ଧ କରିବେ।
ଲୋକେ କୁହନ୍ତି ଏ ପକ୍ଷୀମାନେ କାଳେ ସପରିବାର ଆସନ୍ତି। ୟାଙ୍କ ଭିତରେ ମୁଖିଆ ବି ଅଛନ୍ତି। ଗୋଟିଏ ଯୋଡ଼ା କାଜଚକୁଆ ୟାଙ୍କ ମେଳିର ମୁଖିଆ। ଏ ଦୁହେଁ ସତର୍କତାର ସହ ଜଗି ବସିଥାନ୍ତି। ଟିକିଏ ବିପଦ ଆଶଙ୍କା ହେଲେ ଫୁର୍କି ଉଡ଼ିଯାଆନ୍ତି। ସବୁ ପକ୍ଷୀ ଯୋଡ଼ି ଯୋଡ଼ି ହୋଇ ପହଁରୁଥାନ୍ତି ଆଉ ଉଡ଼ି ବୁଲୁଥାନ୍ତି। ଶୀତ ସକାଳ ଓ ଶୀତ ସଞ୍ଜରେ ଓଡ଼ିଶା ମାଟି ପାଣି ପବନକୁ ଉପଭୋଗ କରୁଥାନ୍ତି।
ଯେହେତୁ କମି ଯାଇଛନ୍ତି କହୁଛନ୍ତି, ଆଉ ଆଗରୁ ବି କହିଥିଲେ 10 ବର୍ଷ ପୂର୍ବରୁ ଅଧିକା ଆସୁଥିଲେ, ଏବେ କମି ଯାଇଛି। ତ ଆମେ ବର୍ତ୍ତମାନ ଏମିତି କରିପାରିବା, ତାକୁ ଏପଟ 100% ସୁରକ୍ଷା ପାଇଁ ଆମେ ଚିନ୍ତା କରିପାରିବା। ଯଦି ଆମେ 100% ସୁରକ୍ଷା, ଯେଉଁ ପକ୍ଷୀ ବ୍ୟାକ୍ ହେବେ ତାଙ୍କର ଛୁଆ ଧରିକି ନେକ୍ସଟ ଇୟର୍ ପୁଣି ପଳାଇ ଆସିବେ, ସେମିତି ଆମେ ଧୀରେ ଧୀରେ ପୁଣି ଆମେ ପପୁଲେସନ୍କୁ ଆଣିପାରିବା। ଏ ପ୍ରୋଟେକ୍ସନ୍ ମାନେ ଯେଉଁ ଆମର ସାଇଡ଼୍ରେ ନଦୀ କୂଳ ଲୋକ ତାଙ୍କର ଗ୍ରୁପକୁ ଡିଷ୍ଟର୍ବ ନା କରିପାରିବା କରିକି, ତାପରେ କୌଣସି ପ୍ରକାର ଶିକାରୀ ନା ହଉ, ଏ ଦୁଇ ତିନି ପ୍ରକାର ଆମେ ଯଦି ସୁରକ୍ଷା ଚାଲିବ।
ପ୍ରାୟ 10 ବର୍ଷ ପୂର୍ବରୁ ଏହି ପକ୍ଷୀଗୁଡ଼ିକ ଶହ ଶହ ସଂଖ୍ୟାରେ ଏଠାକୁ ଆସୁଥିଲେ।
ଶିକାରୀମାନଙ୍କ ଲୋଲୁପ ଦୃଷ୍ଟିର ଶିକାର ହୋଇ ବର୍ଷ ପରେ ବର୍ଷ ଏଇ ନିରୀହ ପକ୍ଷୀ ମଣିଷ ଉପରୁ ବିଶ୍ୱାସ ତୁଟାଇ ଦେଉଛି। ଆମ ଭାରତୀୟ ପରମ୍ପରାରେ ଅତିଥିଙ୍କୁ ଯଥାମାନ୍ୟ ଦିଆଯାଏ, ସ୍ନେହ ଶ୍ରଦ୍ଧା କରାଯାଏ, ବାହାର ଅତିଥିଙ୍କୁ ଦେବତୁଲ୍ୟ ଚର୍ଚ୍ଚା କରାଯାଏ। ଆମେ କ'ଣ ଏତେ ତଳକୁ ଖସିଗଲାଣି ଯେ ଆମ ଅତିଥିଙ୍କୁ ମାରି ଖାଇବା ଭଳି ଘୃଣ୍ୟ ଅପରାଧ କରିବାକୁ ବି ପଛାଉନାହାନ୍ତି?
ଆଗ ଅପେକ୍ଷା ଯେହେତୁ ଏମାନଙ୍କର ସଂଖ୍ୟା କମିଛି, ଏଥିପ୍ରତି ଜଙ୍ଗଲ ବିଭାଗ ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।